କେଉଁ ବାରରେ ଜନ୍ମଗ୍ରହଣ କରିଥିବା ଛୁଆ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି? 1 ନମ୍ବର, ସୋମବାର ଦିନ ଚନ୍ଦ୍ରଙ୍କ ହୋଇଥାଏ। ତେଣୁ ଏହି ଦିନ ଜନ୍ମ ହୋଇଥିବା ଛୁଆର ମନ ଚନ୍ଦ୍ର ପରି ଶୀତଳ ଓ ଚଞ୍ଚଳ ହୋଇଥାଏ। 2 ନମ୍ବର, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ଛୁଆ ବହୁତ କ୍ରୋଧୀ ହୋଇଥାନ୍ତି, କିନ୍ତୁ ସ୍ୱଭାବ ଏମାନଙ୍କର ବହୁତ ଭଲ ହୋଇଥାଏ। ଏମାନଙ୍କ ଉପରେ ହନୁମାନଙ୍କ କୃପା ରହିଥାଏ। 3 ନମ୍ବର, ବୁଧବାର ଜନ୍ମଗ୍ରହଣ କରିଥିବା ଛୁଆକୁ ବହୁତ ବୁଦ୍ଧିମାନ ଜଣାଯାଏ। ଏଣୁ ଏମାନେ କିଛି ବି ସମସ୍ୟାରେ ଫସିଲେ ମଧ୍ୟ ଏଥିରୁ ବହୁତ ସହଜରେ ବାହାରି ଆସନ୍ତି। ଭଗବାନ ଗଣେଶଙ୍କର ଏମାନଙ୍କ ଉପରେ ବିଶେଷ କୃପା ରହିଥାଏ। 4 ନମ୍ବର, ଗୁରୁବାର ଦିନ ଜନ୍ମିତ ଛୁଆ ବହୁତ ଭାଗ୍ୟବାନ ହୋଇଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କର ହୋଇଥାଏ, ତେଣୁ ତାଙ୍କ ଆଶୀର୍ବାଦ ସବୁବେଳେ ରହିଥାଏ। ଏମାନେ କଥାବାର୍ତ୍ତାରେ ଏପରି ପାରଙ୍ଗମ ହୋଇଥାନ୍ତି ଯେ ସାମ୍ନାବାଲାକୁ କୌଣସି ବିଷୟରେ ମଧ୍ୟ ଚୁପ୍ କରାଇ ପାରିବେ। 5 ନମ୍ବର, ଶୁକ୍ରବାର ଜନ୍ମିଥିବା ଛୁଆ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଧନ, ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟରେ କମି ହୋଇନଥାଏ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ଗ୍ରହ ଏସବୁର କାରକ ହୋଇଥାନ୍ତି। 6 ନମ୍ବର, ଶନିବାର ଦିନ ଜନ୍ମ ନେଇଥିବା ଛୁଆଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ନିଜ ପରିଶ୍ରମ ବଳରେ ଏମାନେ ନିଜ ଭାଗ୍ୟ ବଦଳାଇ ଦିଅନ୍ତି। 7 ନମ୍ବର, ରବିବାର ଦିନ ଜନ୍ମଗ୍ରହଣ କରିଥିବା ଛୁଆ ସୂର୍ଯ୍ୟଙ୍କ ପରି ତେଜବାନ ହୋଇଥାନ୍ତି। ଏହି ଦିନ ସୂର୍ଯ୍ୟଦେବଙ୍କ ହୋଇଥିବାରୁ ତାଙ୍କ ବିଶେଷ କୃପା ରହିଥାଏ। ଏପରି ଲୋକ ମାନ, ସମ୍ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।